ଆରେ। କଣ?
ଇଏ ହେଲା ଦୁବାଇ ମଲ୍ ଆକ୍ୱାରିୟମର ଭ୍ୟୁ।
ନାଇଁ।
ଏଇଟା ବାହାରୁ ଅଛି, ଆମେ ଭିତରକୁ ଯିବୁ। ଆଉ ପୁରା ଭିଡ଼ ଏଇଠି। ଡାଇଭିଂ କରିକି ମାଛମାନଙ୍କୁ ଖୁଆ ହଉଛି।
ମାଛକୁ ସବୁ ଖୁଅଉଛି।
ଏ ଗୋଟେ ସାର୍କ।
ଆମେ ଏବେ ଆକ୍ୱାରିୟମ ଭିତରକୁ ଏଣ୍ଟ୍ରି କରିବୁ।
ତ ଏବେ ଆମେ ଦୁବାଇ ମଲ୍ ଭିତରେ ଯେଉଁ ଅଛି ଆକ୍ୱାରିୟମ୍, ସେଇଠି ଆମେ ଏଣ୍ଟ୍ରି କଲୁ। ତ ଦେଖି ଦେଖିକା ଯାଉଛୁ। ଭାଇ ସାର୍କ, ଭାଇ ସାହାବ नहीं, ଭାଇ ସାର୍କ। କେତେ ଭେରାଇଟିର ମାଛ, ମାଛ ଦେଖି ଦେଖିକା ଥକିଯିବ। ଭେରାଇଟି ମାଛ ଦେଖି ଦେଖି ଥକିଯିବ। ମାନେ ଲାଗୁନି ଏଇଟା ଆକ୍ୱାରିୟମ୍, ମାନେ LED କି ଗୋଟେ ସ୍କ୍ରିନ୍ରେ ଆମେ ଦେଖୁଛୁ ଭଳିଆ ଲାଗୁଛି। ମୋତେ ଏବେ ବି ଡାଉଟ୍ ଅଛି, ସତରେ ଆକ୍ୱାରିୟମଟା। ଆଉ ସାର୍କ ତ ଅଛନ୍ତି, ରିସ୍ନାକୁ ଗିଳିଦେଲା ଭଳିଆ ସାର୍କ ଅଛନ୍ତି। ମରମେଡ୍ସ ଅଫ୍ ଆରେବିଆ। ତ ଏଇଟା ହେଲା ଅଣ୍ଡର ୱାଟର ଟନେଲ୍। ଆଉ ୟା ଭିତରେ ସବୁ ମାଛ ଫାଛ ଏବେ ବୁଲୁଛନ୍ତି। ଏ ଟନେଲ୍ ଭିତରେ ଚାଲି ଚାଲିକା ଗଲେ ଆପଣ ଦେଖିପାରିବେ ପୁରା ମାଛ ସବୁ।
चलो चलो, आगे लाइट में चलो।
ତ ଏବେ ଆକ୍ୱାରିୟମ୍ ଟନେଲରୁ ଆମେ ବାହାରିକି ଯାଉଛୁ। ତାର ଫାର୍ଷ୍ଟ ଫ୍ଲୋରରେ ଆଉ ଗୋଟେ ଭଲ ଜିନିଷ ଅଛି। ଭାଇ, କି ବିଜନେସ୍! ଏଣ୍ଟ୍ରି କରୁ କରୁ ଦୁଇଟା ଫଟୋ ଉଠେଇଦେଲେ, ବାହାରକୁ ଗଲାବେଳକୁ କହୁଛନ୍ତି ଫଟୋ ଯଦି ନେବ 350 ଦିରମ, ମାନେ 7000 ଟଙ୍କା ଦୁଇଟା ଫଟୋ। କିଡନୀ ବିକ୍ରି ହେଇଯିବ ସେଇଠି। ତ ଏବେ ଆମେ ଯେଉଁଟା କହୁଥିଲି ଯେ କିଙ୍ଗ କ୍ରକ୍ ଦେଖିବାଟା, ସେଇଟା ଫାର୍ଷ୍ଟ ଫ୍ଲୋରରେ ଅଛି। ତ ଏବେ ଆମେ ସେଇଠିକି ଯାଉଛୁ। ସେମାନେ ଚାରିଆଡ଼େ ଷ୍ଟିକର ଲଗେଇ ଦେଇଛନ୍ତି, ଆପଣ ଷ୍ଟିକର ଫଲୋ କରନ୍ତୁ, ଯାଇକି ପହଞ୍ଚିଯିବେ। ଆଉ ଆମେ ଷ୍ଟିକର ଫଲୋ କରି କରି ଚାଲିଛୁ।
ତମେ କୁମ୍ଭୀର ଦେଖି ଆସିଛୁ, ତାପରେ ମୁଁ ବି ଦେଖିଛି ଏଇଠି ମାନେ ସାପ ଫାପ ବି ଅଛନ୍ତି। ମୁଁ ତ ସାପକୁ ଦେଖିଲେ, ମାନେ ମୋତେ ଦେଖିଲେ ବି ମୁଁ ବେହୋସ ହେଇଯିବି। ମୁଁ କହିଲି ମୁଁ ତ ଯିବିନି ସେ ଜାଗାକୁ ଟୋଟାଲି। ଏଇଠି ସବୁଠୁ ବଡ଼ କୁମ୍ଭୀର ଅଛି, ଦେଖିବା କେତେ ବଡ଼। ତାପରେ ପକ୍ଷୀ ମାନେ ବି ଅଛନ୍ତି ବହୁତ ଭେରାଇଟି।
ଏଠି ଚୁପଚାପ ଶୋଇଛନ୍ତି କେତେବେଳେ ସେମାନେ। ଏତେ ବଡ଼ ବଡ଼ ମାଛ ଗୁଡ଼ା, ସତେ ଯେମିତି ଲାଗୁଛି ମଣିଷ ଗିଳିଦେବେ। ହେଲା ବିହାଇଣ୍ଡ the scene, ମାନେ କେମିତି ଆକ୍ୱାରିୟମଟାରେ କେମିତି କ'ଣ ସବୁ ମେଣ୍ଟେନ୍ କରାହେଇଛି କ'ଣ, ସେଇଟା ଦେଖିବା ପାଇଁ। ଆମ ପାଦ ତଳେ ଏବେ ଆକ୍ୱାରିୟମ୍ ଅଛି। ମୁଁ ଆକ୍ୱାରିୟମ୍ ଉପରେ ଛିଡ଼ା ହେଇଛି, ଖସିଲେ ସିଧା ତଳେ। ହେଲା ପେଙ୍ଗୁଇନ୍। ଫାଷ୍ଟ ପହଁରୁଛନ୍ତି। ଏଇଠି ତ ମୋଟାମୋଟି ମାଛର ସବୁ ସରିଲା।
ଏତେ ଭେରାଇଟି, ମାନେ ଏଇଟା ବି ସବୁଠୁ ବଡ଼ ଆକ୍ୱାରିୟମ, ମାନେ ଆଉ ଏତେ ଭେରାଇଟି ୱାର୍ଲଡ।
ଆଉ ପେଙ୍ଗୁଇନ୍ ବୋଧେ ଆମେ ଫାର୍ଷ୍ଟ ଟାଇମ୍ ଦେଖିଲୁ।
ଫାର୍ଷ୍ଟ ଟାଇମ୍ ଦେଖିଲୁ ପେଙ୍ଗୁଇନ୍ ଏତେ cute।
ବାହାରେ ଯେତେ କ୍ୟୁଟ୍, ପାଣି ଭିତରେ କି ସ୍ପିଡ଼ରେ ପହଁରୁଛନ୍ତି, ମାନେ ରକେଟ୍ ଭଳିଆ ଲାଗୁଛି।
ଆଉ ମାଛ ତ ଏତେ ଭେରାଇଟି, ଗୋଟେ ଗୋଟେ ମାଛ ମାନେ ମତେ ଖାଇଯିବେ ସେମାନେ।
ସିରିୟସଲି। ଖାଇଯିବେ। ଗୋଟେ ଗୋଟେ ମାଛ ଉପରେ ରିସ୍ନା ବସିକି ପୁରା ବୁଲି ପାରିବ। କଇଁଚ ସବୁ ଏକାଠି ଅଳସୁଆ ଭଳିଆ ପଡ଼ୁଛନ୍ତି ଆଉ ତଳେ କେତେଟା ପହଁରୁଛନ୍ତି। ହ୍ୱାଇଟ୍ ଟର୍ଟଲଟା ଦେଖୁଛନ୍ତି, ଆଲବାଇନୋ ଟର୍ଟଲ।
After that, we continue that way. Exit and
ଆମେ ନାଇଟ୍ କ୍ରିଏଚର ସେକ୍ସନକୁ ଆସିଛୁ। ଭାଇ, ପେଚା ଫେଚା ପୁରା। ଖୋଜି ଖୋଜି ଲାଷ୍ଟରେ ସେଇ ଜାଗାରେ ପହଞ୍ଚିଗଲୁ ଯେଉଁଟାର ଦରକାର ଥିଲା। ସବୁଠୁ ବଡ଼ କୁମ୍ଭୀର ଶୋଇଛି ଆଉ ତଳଟା ଏବେ ଗ୍ଲାସ୍ ଲାଗିଛି।
କୁମ୍ଭୀର ସାଇଜଟା ମାନିବାକୁ ପଡ଼ିବ, ମାନେ ମୋବାଇଲରେ ଯାହା ଦେଖାଯାଉଛି ତାଠୁ ବହୁତ ବଡ଼। ଯୋଉଟା ଆମେ ଉପରୁ ଦେଖିଲୁ, ଏଇଟା ତଳ ତା ଭ୍ୟୁଟା। ଭାଇ, ଯଦି କରିଛି ରିସ୍ନା କରିଯିବ। ଆଜିକାର ଦେଖିବା ପ୍ରାୟ ସରିଗଲା।
ଆକ୍ୱାରିୟମର ମେନ୍ ପାର୍ଟ, ମାନେ ୟାଙ୍କର ଆଗ ଇଚ୍ଛା ଥିଲା, ମାନେ ଆଗ କୁମ୍ଭୀର ମୁଁ ଦେଖିବି।
ହଁ, ତ ସରିଗଲା, ଏବେ ରିଲାକ୍ସ। ଏବେ ଟିକେ ଖାଇବୁ ବସିକି, ସନ୍ଧ୍ୟାରେ ବୁର୍ଜ ଖଲିଫାର ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଦେଖିବୁ, ତାପରେ ବ୍ୟାକ୍ ଟୁ ହୋଟେଲ। ଆମେ ସେ ତଳୁ ଷ୍ଟାର୍ଟ କଲୁ, ଯେଉଁଠୁ ଲୋକମାନେ ଚାଲି ଚାଲିକି ଆସୁଛନ୍ତି। ଏବେ ହେଇକି ଆମେ ପୁରା ସବୁଠୁ ଟପ୍ ଫ୍ଲୋରରେ ପହଞ୍ଚିଗଲୁ।
ବହୁତ ହିଁ ଭିଡ଼, କ'ଣ ଖାଇବୁ କିଛି ମାନେ ଡିସାଇଡ଼୍ କରି ହେଉନି।
ଆମ ଆଜିକା ଲଞ୍ଚ। ବହୁତ କଷ୍ଟରେ ଜାଗାଟା ମିଳିଲା ବସିବା ପାଇଁ। ମାନେ ଖାଇବାର, ମାନେ ପାଇବା ଟେନସନ୍ ଯେତିକି ନାହିଁ, ଖାଇକି ବସିବା ପାଇଁ ଆଗେ ଜାଗା ମିଳିବାଟା ସେତିକି ଟେନସନ୍। ଟିକେ ବସି ପଡ଼ୁଛୁ ଆଗେ, ଗୋଡ଼ ଟିକେ ରିଲାକ୍ସ ହେଇଯିବ। ମାନେ ଗୋଡ଼ର ଅବସ୍ଥା ପୁରା ବାଡ଼ ହେଇଯାଇଛି, ବହୁତ କଷ୍ଟ ନାହିଁ।
ବାହାରେ ଆସି ଖାଇବାଟା କଷ୍ଟ।
ଖାଇବା ସରିଲା, ଟିକେ ବସିଛୁ ଜାଣିକି, ଗୋଡ଼କୁ ଟିକେ ଆରାମ ଦେଉଛୁ। ତାପରେ ଦୁବାଇ ମଲ୍ ବାହାରକୁ ଯିବୁ, ବାହାରେ ଯାଇକି ଫଟୋ ଫଟୋ ଉଠେଇବୁ, ଯାହା ବି କରିବୁ। ଆଉ ସନ୍ଧ୍ୟା 6ଟାରୁ ଷ୍ଟାର୍ଟ ହେବ ଦୁବାଇ ଯେଉଁ ବୁର୍ଜ ଖଲିଫା ସାମ୍ନାରେ ଯେଉଁ ଫାଉଣ୍ଟେନ୍ ଅଛି ସେଠି। ଦୁବାଇ ମଲ୍ ଭିତରେ ଏଇଟା ସ୍କି କରିବା ପାଇଁ ଜାଗାଟା ଅଛି, ତ ଯେଉଁମାନେ କରିବା ପାଇଁ ଚାହିଁବେ ଏନ୍ଜୟ କରିବ। ଛୁଆ ବଡ଼ ସମସ୍ତେ କରୁଛନ୍ତି। ଦୁବାଇ ମଲ୍ ନାହିଁ, ଏଇଟା ଗୋଟେ ମାନେ ଗାଁ ସହର କହିଲେ ଚଳିବ। କ'ଣ ତା ଭିତରେ ଅଛି ଆଉ ଏବେ ଯାଏଁ କୁଆଡ଼େ ପଶିକି କୁଆଡ଼େ ବାହାରୁଛୁ ଆମେ ଜାଣିପାରୁନୁ। ବାସ୍ ଚାଲିଛୁ, ଗୋଟେ ପରେ ଗୋଟେ ଏଇଭଳିଆ ସବୁ ଜିନିଷ ଦେଖିବାକୁ ମିଳୁଛି। ଫାଇନାଲି ଆମେ ମଲ୍ ଭିତରୁ ବାହାରକୁ ବାହାରି ପାରିଲୁ ଆଉ ଫାଉଣ୍ଟେନ୍ ବାହାରେ ବୁର୍ଜ ଖଲିଫା ପାଖରେ ଆମେ ଛିଡ଼ା ହେଇଛୁ। ଆଉ ପୁରା ସ୍କାଇ ସ୍କ୍ରେପର ମାଳ ମାଳ। ଲୋକଙ୍କ ଭିଡ଼ ମାନିବାକୁ ପଡ଼ିବ, ପୁରା ମଶା ମାଛି ଭଳିଆ।
ପାଇଁ ରିଲ୍ସ ପାଇଁ ବି ମୁଁ ଏଇଟା ବନେଇଛି ସବୁ।
ଫାଉଣ୍ଟେନ୍ ଭିତରେ ଏବେ ବୁଲିବା ପାଇଁ ବି ଅଛି ବୋଟ୍ରେ। କେତେ ବଡ଼ ଜାଗାରେ ଅଛି। ସନ୍ଧ୍ୟା ହେଇ ଆସିଲାଣି ଆଉ ଧୀରେ ଧୀରେ ଭିଡ଼ ବି ଚାରିଆଡ଼େ ଜମିଗଲାଣି। ପୁରା ଫାଉଣ୍ଟେନ୍ ଚାରିପଟେ ଲୋକ ପୁରା। ସନ୍ଧ୍ୟା ସମୟରେ ସବୁ ଲାଇଟ୍ ଅନ୍ ହେଲାଣି ଆଉ ମାହୋଲ ବି ପୁରା ବଢ଼ିଆ ହେଇଛି। ଲୋକ ତ ପୁରା ମାନେ ପୋକ ମାଛି ଭଳିଆ ଭର୍ତ୍ତି ଅଛନ୍ତି।
ଆପଣମାନେ ତ ଦେଖିଲେ, ଫାଷ୍ଟ ରାଉଣ୍ଡ ସରିଲା ମାନେ।
ଏବେ ଲୋକ ୱେଟ୍ କରିଛନ୍ତି ବୁର୍ଜ ଖଲିଫାର ଯେଉଁ ଲାଇଟ୍ ହେବ, ଆଉ ଆମେ ଟିକେ ୱେଟ୍ କରୁଛୁ।
ଆମେ ଚାଲାକିରେ ଆମେ ଆଗ କେତେବେଳୁ ଆସିକି ଏଇଠି ଛିଡ଼ା ହେଇଛୁ, କୁଆଡ଼େ ପଶିନୁ ବି, କାରଣ ଲୋକ ପୁରା ଭିଡ଼ ଆଉ ଜାମ୍ ଯିଏ
ଆଉ ଜାନୁଆରୀ 26 ଅଛି, କାଳେ ଇଣ୍ଡିଆର କୌଣସି ଲାଇଟ୍ ଇଏ ହେବ କି କିଛି। ଅଗଷ୍ଟ 15ରେ ତ ହୁଏ 100%, ଜାନୁଆରୀ 26 ତ ଯାହା ବି ହଉ, ବୁର୍ଜ ଖଲିଫାର ଲାଇଟିଂ ବାକି ଅଛି, ତେଣୁ ଆମେ ଅପେକ୍ଷା କରୁଛୁ।
ଆଜି ଏଇଟା ହବ ନ
ତାପରେ
ମାନେ ଆମେ 4 ଦିନ ଟ୍ରିପ୍ ଆସିଛୁ, କିନ୍ତୁ 4 ଦିନ ପୁରା ପଇସା ବସୁଲ, ପଇସା ବସୁଲ କରିକି ତ ଯିବୁ। ଆଜି ପୁରା ଇଭିନିଂଟା ଆମେ ଏଇଠି ଏନ୍ଜୟ କଲେ।
ବର୍ତ୍ତମାନ ଯାଏ।
ନା, ମାନେ ବୁର୍ଜ ଖଲିଫାର ଇଭିନିଂଟା ତ ଏଇଠି ଆମେ ସବୁ ଦେଖିଲେ।
ଆଉ ଗୋଟେ ଦିନ ଆମେ ଆସିବୁ।
ଆଉ ଗୋଟେ ଦିନ ଆସିବୁ, ଯେଉଁଟାକି ସକାଳେ ଭିତରକୁ ଯିବୁ, ଉପରକୁ ଯିବୁ। ତ ଦୁଇଟାକ ହେଇଗଲା, ଦୁଇଟା ପାର୍ଟ।
ତ ଯାହା ବି ହଉ, ମୋ କହିବା କଥା ପଇସା ବସୁଲ କରିକି ଯିବୁ। ଯେଉଁଟା ରିସ୍ନା କହିଲା, ଫାର୍ଷ୍ଟ ଦିନରେ ଭଗବାନଙ୍କ ଦୟାରୁ ପଇସା ବସୁଲ ହେଇଛି। ଏବେ ଯାଏ।
କାଲି ବି ଭଲରେ ଭଲରେ ଆସିକି ପହଞ୍ଚିଲୁ ଆଉ ଆଜି ଦିନଟା ବି ବହୁତ ହିଁ ଭଲରେ ଯାଇଛି।
ଭଲରେ ଯାଇଛି। ଦେଖାଯାଉ।
ଭଗବାନଙ୍କ ଦୟାରେ ଆଉ 2-3 ଦିନ ଭଲରେ ପଳେଇଲେ।
ଭଗବାନଙ୍କ ଦୟାରେ ସବୁଦିନ ଭଲ ଅଛି। ସନ୍ଧ୍ୟା ପରେ ଧୀରେ ଧୀରେ ଭାଇବ୍ ଆହୁରି ଚେଞ୍ଜ ହେଉଛି ଆଉ ବହୁତ ସମୟ ପରେ ଏବେ ଧୀରେ ଧୀରେ ଲାଇଟ୍ ଏବେ ଷ୍ଟାର୍ଟ ହେଲା ବୁର୍ଜ ଖଲିଫାର। ସବୁଆଡ଼େ ଗୋଲ୍ଡ, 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 ଗୋଲ୍ଡ। ପୁରା ପାଣି ମୁହଁରେ ଆସିକି ପଡୁଛି। ବହୁତ ହି ହାଇ ପ୍ରେସର।
ଓହୋ, ପୁରା ମୋବାଇଲ ଓଦା। ଏଇଟା ବୁର୍ଜ ଖଲିଫା ଲାଇଟିଂ ସହିତ ଫାଉଣ୍ଟେନ୍ ହେଉଛି, ସେକେଣ୍ଡ ଟାଇମ୍ ଆମେ ଯେଉଁଟା ଦେଖୁଛୁ। ଥକିକି ଏଇଠି ବସି ପଡ଼ିଛୁ ତଳେ, ସମସ୍ତେ ତଳେ ବସିଛନ୍ତି।
ଏଠି ବସିବାର କିଛି ଭୁଲ ବି ନାହିଁ।
ମାନେ ତଳେ ବସି ପଡ଼ୁଛନ୍ତି ପୁରା ଏତେ କ୍ଲିନ୍, ମାନେ ସମସ୍ତେ।
ତ କ୍ଲିନ୍ ହିଁ ଅଛି, ଛାଡ଼, ଲୋକ ଚାଲିକି ଯାଉଛନ୍ତି ଯାହା ମାନେ ଆମେ ଯଦି ବସୁଛୁ ତ ଟିକେ ଉପରେ ବସୁଛୁ।
ଉପରେ ବସୁଛୁ।
ଯେତେ ସମୟ ଛିଡ଼ା ହେଇଛୁ, ବୁଲିଛୁ ଆଜି ବସି।
ଯେ କାଲିଠୁ ଚାଲିଛି, ଆହୁରି 3 ଦିନ ବାକି ଅଛି। ତ ଆମେ ୱେଟ୍ କରିଛୁ ଗୋଟେ ଜିନିଷ ପାଇଁ, ଯେଉଁଟାକି ଇଏ କହୁଛନ୍ତି ହେବ ବୋଲି କି ଆମର ଇଣ୍ଡିଆର ଇଣ୍ଡିପେଣ୍ଡେନ୍ସ ଡେ ଆଉ ରିପବ୍ଲିକ୍ ଡେ ପାଇଁ ହୁଏ ଏଇଠି, ମାନେ ଯେଉଁ ଲାଇଟ୍ ଶୋଟା ମାନେ ଆମ ଇଣ୍ଡିଆରେ ହେବ।
ତ ଆଜି ରିପବ୍ଲିକ୍ ଡେ ଅଛି, 2023ରେ ହେଇଥିଲା ବୋଲି ମୁଁ ୟୁଟ୍ୟୁବରେ ଦେଖୁଛି। ଇଭିନ୍ ବୁର୍ଜ ଖଲିଫାର ଯେଉଁଟା ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ବି ଥିଲା। ତ ଭାବୁଛି ହେବାର ଚାନ୍ସ ଅଛି, ସେଇଟା ଆମେ ବସିଛୁ।
ତଥାପି ଆମେ ୱେଟ୍ କରିଛୁ।
ଆଉ ଯଦି ହେଲା, ଆମେ ସେଇଟା ମିସ୍ କରିବା ପାଇଁ ଚାହୁଁନୁ। ଆଉ ଯଦି ହେଲା, ଆମେ ପଇଠୁ ଟିକେ କଷ୍ଟ ହେବ।
ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, ଦେଖିବେ, ନିହାତି କମେଣ୍ଟ କରିବେ କେମିତି ଲାଗୁଛି। ମାନେ ସବୁ ଜିନିଷ ଆମେ ସେୟାର କରୁଛୁ, ଆମେ ଏନ୍ଜୟ ଯେତିକି କରୁଛୁ, ଆପଣମାନଙ୍କୁ ଦେଖିବା ପାଇଁ ବି ଆମେ ଭିଡ଼ିଓ ବନାଉଛୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ। ମୁଁ ଏବେଠୁ କହିଦେଉଛି, ସବସ୍କ୍ରାଇବ୍ ନିହାତି କରନ୍ତୁ।
ସନ୍ଧ୍ୟାବେଳେ ଖାଲି ବୁର୍ଜ ଖଲିଫା ନାହିଁ, ଆଖପାଖ ସବୁ ବିଲ୍ଡିଂର ହିଁ ମାନେ ଲୁକ୍ ଚେଞ୍ଜ ହେଇଯାଏ, ପୁରା ଲାଇଟ୍ ଭର୍ତ୍ତି। ନେଇକି ଯିବ ଫଳ ଦେଖି ପୁରା ପାଗଳ।
ମାନେ କେତେ ଭେରାଇଟି।
ଆମେ ଯାଉଛୁ ଏବେ ଆମ ଟ୍ୟାକ୍ସି ପାଇଁ, ସେ ମଲ୍ ଭିତରେ ଖୋଜି ଖୋଜି ଚାଲିଛୁ।
କେତେ ଭେରାଇଟି ଫଳ, କେତେ ଫ୍ରୁଟ୍ସ। କିଣି ନାହିଁ, କିଣି ନାହିଁ, କିଣି ନାହିଁ।
ନା।
15-20, ଅଧଘଣ୍ଟା ହେଇଗଲା, ଅଧଘଣ୍ଟା ହେଲାଣି ଆମେ ଛିଡ଼ା ହେଇଛୁ।
ଟ୍ୟାକ୍ସି ପାଇଁ।
ଟ୍ୟାକ୍ସି ପାଇଁ ବହୁତ ଲୋକ ଛିଡ଼ା।
ଆକ୍ଚୁଆଲି ବହୁତ ରସ୍, ବହୁତ ହି ରସ୍। ମାନେ ଦୁବାଇ ମଲ୍ରୁ ବାହାରିକି ସନ୍ଧ୍ୟାବେଳେ ଯିବାଟା ନା ମାଟି ଘର ପାଖ, ଏତେ ଭିଡ଼ ରହୁଛି ଭାବିବା କଥା।
ଏତେ ଲୋକ ଛିଡ଼ା ହେଇଛନ୍ତି।
ତ ଏଠି ଟ୍ୟାକ୍ସି ଲୋକ ବୁକ୍ କରୁନାହାନ୍ତି, ମାନେ ବଡ଼ ବଡ଼ ଗାଡ଼ି ଆସୁଛି, ମାନେ ଲକ୍ଜରୀ ଗାଡ଼ି ଆସୁଛି ଲୋକଙ୍କୁ ପିକ୍ କରିବା ପାଇଁ, ତଥାପି ରସ୍ ରହୁଛି। ଲୋକ ଏବେ ଏବେ ଗାଡ଼ିରେ ଯାଉଛନ୍ତି ଯେଉଁଟା ଆମେ ନାଁ ବି ଜାଣିନେ।
ଆଉ ମୁଁ ତ ଭେରାଇଟି ଗାଡ଼ି ଦେଖୁଛି।
ଆସିକି ଆମ ହୋଟେଲ ସାମ୍ନାରେ ପହଞ୍ଚିଗଲୁ। କ'ଣ ହେଲା ରିସ୍ନା?
ଫାଇନାଲି ଏତେ ଟାଇମ୍ ପରେ, ବହୁତ ଟାଇମ୍ ଲାଗିଗଲା ଅଯଥାରେ। ମାନେ ଆମେ ହୋଟେଲରୁ 4 କିଲୋମିଟର ଡିଷ୍ଟାନ୍ସରେ ଥିଲୁ, ଆମକୁ 2 ଘଣ୍ଟା ଲାଗିଗଲା।
2 ଘଣ୍ଟା ଲାଗିଗଲା ଟ୍ୟାକ୍ସି ପାଇଁ। ତ ଯିଏ ବି ଦୁବାଇ ମଲ୍ ଆସିବା ପ୍ଲାନ୍ କରୁଛି, ତ ଚେଷ୍ଟା କରନ୍ତୁ, ଯଦି ପାଖାପାଖି ଜାଗାରେ ଅଛନ୍ତି, ଅନଲାଇନ୍ ଟ୍ୟାକ୍ସି କରନ୍ତୁନି। ପଚାରନ୍ତୁ ଯେ କେଉଁଠି ଲୋକାଲ୍ ଟ୍ୟାକ୍ସି ମିଳୁଛି, ସାଙ୍ଗେ ସାଙ୍ଗେ ଯାଆନ୍ତୁ, ନହେଲେ ଆମ ଭଳିଆ ପୁରା ଫସିଯିବେ।
ଫସିଯିବ, ଏତେ ଜାମ୍।
ଠିକ୍ ଅଛି, ଆମେ ଜାଣିଲୁ କିଛି ଜିନିଷ। ଆମ ହାତରେ ଟାଇମ୍ ଥିଲା, ଏବେ ତ ବେଶୀ ବି ସମୟ ହେଇନି। ଆମେ ଆରାମରେ ମାନେ 8ଟା ବେଳକୁ ଆସିକି ଆମ ହୋଟେଲରେ ପହଞ୍ଚିଗଲୁଣି। କିନ୍ତୁ ଯାହା ପାଖରେ ଟାଇମ୍ ନଥିବ କି ଅନ୍ୟ ସେଡ୍ୟୁଲ୍ ଥିବ, ତ ପ୍ରୋବ୍ଲେମ୍ ହେଇଯିବ। ତ ଏବେ ଫ୍ରେଶ୍ ହେଇକି ଆମେ ଆସିକି ଟିକେ ବସିଗଲୁ। ପୁରା ଥକା, ନିଦ ତ ପୁରା ଲାଗିଲାଣି। କିନ୍ତୁ ବାସ୍ ଆପଣମାନଙ୍କ ଇନଫର୍ମେସନ୍ ପାଇଁ ମୁଁ ଏତିକି ସେୟାର କରିଦେଉଛି ଯେ ଯେହେତୁ ଆମେ ସବୁ ପ୍ଲାନ୍ କରିଥିଲୁ, ଆମେ ସେଇଠୁ ଆଗରୁ ସବୁ ଟିକେଟ୍ ବୁକ୍ କରିଦେଇଥିଲୁ। ଆପଣ ଗେଟ୍ your guide କି କ୍ଲୁକ୍, ଯେକୌଣସି, ମାନେ ଆଜିକାଲି ବହୁତ ଆସିଗଲାଣି, ହାଇଡ୍ ଆଉଟ୍, ବହୁତ ସବୁ ଆପ୍ ଆସିଗଲାଣି। ତ ସେଇଥିରେ ଆପଣ ଆଗରୁ ଆପଣଙ୍କ ଟିକେଟ୍ ବୁକ୍ କରିପାରିବେ। ମୁଁ ଗେଟ୍ your ଗାଇଡ଼ରୁ କରିଥିଲି। ଫାଷ୍ଟ ଆମେ ଯେଉଁ ଯେତେ ସବୁ ଜାଗା ଦେଖିଲୁ, ସେଇଟା ତ ଥିଲା ତାଙ୍କର 4 ଘଣ୍ଟାର ଟ୍ରିପ୍ଟା। ଆଉ that two ମୁଁ ସେ ଲୋକେସନ୍ ଗୁଡ଼ା ଭାବିଥିଲି, ସେତିକି ଜାଗା ଯିବାର ଥିଲା। ଆପଣ ବହୁତ ମାନେ ଆହୁରି ଅପସନ୍ ବି ପାଇପାରିବେ, କିନ୍ତୁ ଯେତିକି ମୋ ହିସାବରେ ଦେଖିବା ଜାଗା ଥିଲା, ଆମକୁ ସେଇ ପ୍ୟାକ୍ଟା ସୁଟ୍ କଲା, ଯାହାର କଷ୍ଟ ଏରାଉଣ୍ଡ ମାନେ ଇଣ୍ଡିଆନ୍ ପ୍ରାଇସ୍ରେ 6000 ହେବ ଦୁଇ ଜଣଙ୍କୁ, ମାନେ ପର୍ ହେଡ଼୍ 3000। ତ ଆମେ 4 ଘଣ୍ଟାରେ ସେମାନେ ବିଭିନ୍ନ ଜାଗା ଦେଖିଲେ। ଆପଣଙ୍କୁ କୌଣସି ଜାଗା ଭିତରକୁ ଏଣ୍ଟ୍ରି ମିଳିବନି, ଆପଣ ବାହାରୁ ଦେଖିବେ। ତେଣୁ ଆମେ ସବୁ ଜାଗା ପରେ ଯେଉଁଗୁଡ଼ା ଆମେ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼, ସେଗୁଡ଼ା ସବୁ ଆମେ ପରେ ତା ଭିତର ଗୁଡ଼ା ଏକ୍ସପ୍ଲୋର କରିବୁ। ଆପଣଙ୍କୁ ତ ଆମେ କହିଥିଲୁ ଯେମିତିଆ ମାନେ ଦୁବାଇ ଫ୍ୟୁଚର୍ ମ୍ୟୁଜିୟମ୍, ତାର ଟିକେଟ୍ ଆପଣଙ୍କୁ ଯିଏ ଦୁବାଇ ଫ୍ୟୁଚର୍ ମ୍ୟୁଜିୟମ୍ ଯିବାର ପ୍ଲାନ୍ କରିଛି, ତା ଡେଟ୍ ଫିକ୍ସ କରିକି କମ୍ ସେ କମ୍ ମାସେ ଆଗରୁ ସେ ଟ୍ରାଏ କରିବା ଦରକାର। କିଛି ନହେଲେ 15 ଦିନ ଆଗରୁ ତ ଟ୍ରାଏ ହିଁ କରିବା ଦରକାର ଯଦି ତା ଭିତରକୁ ଯିବାର ଅଛି। ବାକି ସବୁ ଟିକେଟ୍ ଇଜିଲି ମିଳିଯିବ। ହଁ, ଆମେ ଜଷ୍ଟ ଏଣ୍ଟ୍ରି କରୁଛୁ ଭିତରକୁ, ତାପରେ ଯେଉଁ ଲାଇନ୍ ଥିଲା ସେ ତାପରେ ଆପଣଙ୍କୁ ଟିକେଟ୍ ଲାଗିବ। ତ ଫାର୍ଷ୍ଟ ଯେଉଁ ଦିନର ଟ୍ରିପ୍ଟା ଥିଲା, ସେଇଟା 4 ଘଣ୍ଟାର ଥିଲା। ଆମ ଦୁଇ ଜଣଙ୍କୁ 6000 ଟଙ୍କା ପଡ଼ିଲା। ତାପରେ ଆମେ ଯେଉଁ ଏକ୍ସପ୍ଲୋର କଲୁ, ଆପଣ ତ Dubai mall free of cost, ସେ ଯେଉଁ ଫାଉଣ୍ଟେନ୍, ଲାଇଟ୍ ଆଣ୍ଡ ଶୋ, ସେଗୁଡ଼ା ଫ୍ରି ଅଫ୍ କଷ୍ଟ। କିନ୍ତୁ ଆମେ ଯେଉଁଟା ଯେଉଁ ଦୁବାଇ ମଲ୍ ଭିତରେ ଥିଲା ଯେଉଁ ଆକ୍ୟୁରିୟମ୍ ବାହାରଟା ଆପଣ ଦେଖିପାରିବେ, ସେଇଟା ସମସ୍ତେ ସେଠୁ ବାହାରୁ ଛିଡ଼ା ହେଇକି ଦେଖିପାରିବେ। କିନ୍ତୁ ଆମେ ଯେଉଁ ଭିତରକୁ ପଶିଲୁ, ତା ଚାର୍ଜେସ୍ ଅଲଗା ଲାଗିବ। ମାନେ Dubai aquarium and under water zoo ଯେଉଁଟା ସେମାନେ କହୁଛନ୍ତି, ତା ଭିତରେ ବି ଅଲଗା ଅଲଗା କ୍ୟାଟେଗୋରୀ ଅଛି। ପେଙ୍ଗୁଇନ୍ କୋଭ୍ ବୋଲି ଗୋଟେ ଯେଉଁଟା ଅଛି, ସେଠି ସେଇଟା ବି ଯଦି ଆପଣ କରିବେ, ତା ପାଇଁ ଏକ୍ସଟ୍ରା ଚାର୍ଜେସ୍। ଆମେ ସେଇଟା କରିନଥିଲୁ ଆଉ ମୋତେ ବି ଲାଗିଲା ଯେ ଦରକାର ବି ନାହିଁ, ଠିକ୍ ଅଛି, ବାହାରୁ ବାହାରୁ ଆମେ ପେଙ୍ଗୁଇନ୍ ଭଲରେ ଦେଖିଦେଲୁ। ଯେଉଁ ମେଣ୍ଟେନାନ୍ସ କି ଯେଉଁଟା ଯେଉଁ ବିହାଇଣ୍ଡ the scene ଯେଉଁଟା ଥିଲା, ଆପଣ ତଳକୁ ଓହ୍ଲାଇ ପାରିବେ, ତା ପାଇଁ ବି ଅଲଗା ଟିକେଟ୍ ଅଛି, ସେଠି ଇଏ ଥିଲା। କିନ୍ତୁ ଆମେ ଯେତିକି ବୁଲିଲୁ ଆକ୍ୟୁରିୟମ୍ ଭିତରେ, ତାର ଚାର୍ଜେସ୍ ପର୍ ହେଡ଼୍ 3500, ମାନେ ଆମକୁ 7000 ଟଙ୍କା ପାଖାପାଖି ପଡ଼ିଲା ଆମ ଇଣ୍ଡିଆନ୍ କରେନ୍ସି। ଯାହା ବି ମୁଁ କହୁଛି, ଇଣ୍ଡିଆନ୍ କରେନ୍ସିରେ ହିଁ କହୁଛି। ଆଉ ଏଇସବୁ ସବୁ ଖର୍ଚ୍ଚ ଏଇଭଳିଆ ଥିଲା, ଯେଉଁଟାକି ଆମେ ପ୍ଲାନ୍ କରିଥିଲୁ। ଆପଣ ପ୍ୟାକେଜ୍ରେ ଆସିବେ, ଆପଣଙ୍କୁ ଏଇସବୁ ଜିନିଷ ପ୍ରାୟ ମିଳିବନି। ସେମାନେ କିଛିଟା ଜିନିଷ ରଖିବେ, ହୁଏତ ଦୁବାଇ ଟ୍ରିପ୍ ଗୋଟେ କରିଦେବେ ସବୁ ଜାଗା, ଯେମିତି କାଲି ଆମେ ବୁଲିଲୁ। ତାପରେ ସ୍ୟାଣ୍ଡ ଡ୍ୟୁନିଂ, ଯେଉଁଟା ବାଲିରେ ଯେଉଁ ଗାଡ଼ି, 4x4 ଗାଡ଼ି ଯେଉଁଟା ସେମାନେ ଇଏ କରୁଛନ୍ତି, ସେଇଭଳିଆ ରହିବ। କିନ୍ତୁ ନିଜେ ବୁଲିଲେ କ'ଣ, ଆପଣ ନିଜ ଚଏସ୍ରେ ମୁଁ ଏଇଟା ଦେଖିବି, ଏଇଟା ଦେଖିବିନି। ଦୁବାଇରେ ତ ବହୁତ ସାରା ମଲ୍ ଭର୍ତ୍ତି ଅଛି। ଦୁବାଇ ମଲ୍ ଯେଉଁଟା ଦେଖିଲି, ତାଠୁ ବୋଧେ ଏବେ ଆଉ ଗୋଟେ ନୂଆ ବଡ଼ ମଲ୍ ହେଇଛି, ଇବନ୍ ବତୁତା ବୋଧେ ମଲ୍ଟା ନା, ମନେ ପଡ଼ୁନି ଠିକ୍ରେ। ସେଇଟା ଆହୁରି ବଡ଼ ମଲ୍। ଯିଏ ଯାହାର ଯେତେ ମଲ୍ ଇଚ୍ଛା ହେଲା ଦେଖିପାରିଲା, ଯିଏ ଯେତେ ଇଚ୍ଛା ହେଲା। ଏଠି ପାର୍କ ଅଛି, ଡିଫରେଣ୍ଟ ଟାଇପ୍ ଅଫ୍ ପାର୍କ ଅଛି, ରୋଲର କୋଷ୍ଟର୍ସ ମାନେ ଇଏ ଅଛି, ସବୁ ଯାଇପାରିବେ। କିନ୍ତୁ ଆମେ ଆମର ସିଲେକ୍ଟେଡ଼ ଜାଗା ରଖିଛୁ, ଯେଉଁଟାକି ଆମେ କଭର୍ କରିବୁ।
ମାନେ 4 ଦିନ ଭିତରେ ପୁରା ପ୍ୟାକ୍।
ହଁ, 4 ଦିନ ଭିତରେ ପୁରା ପ୍ୟାକ୍। ତ ଠିକ୍ ଅଛି, ଆଜି ପାଇଁ ଭିଡ଼ିଓକୁ ଏଇଠି ରଖିବା, ଥକା ବହୁତ।
ତ ଦୁବାଇର ଫାର୍ଷ୍ଟ ଡେ ବ୍ଲଗ୍ ଏଇଠି ସରିଲା। ଆହୁରି 2-3 ଦିନ ଆହୁରି ବହୁତ ଭଲ ଭଲ ଭିଡ଼ିଓ ଆସିବ ମୁଁ ଭାବୁଛି। ତ ବାସ୍, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ। ଆଉ ଲାଇକ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଯଦି ସେୟାର କରିପାରିବେ କରନ୍ତୁ, ସିଏ ବି ଆହୁରି ବଡ଼ କଥା ଆମ ପାଇଁ। କିନ୍ତୁ ନିହାତି ଯେଉଁମାନେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ପାଇଁ ବ୍ଲଗ୍ ଏଇଠି ରଖିଲୁ। ନମସ୍କାର।